ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅବସରରେ ପୁରୀର ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ସାହୁ ଏକ ନିଆରା ଢଙ୍ଗରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସେ 690ଟି ଦିଆସିଲି କାଠି ବ୍ୟବହାର କରି 2 ଦିନ ଲାଗି ଏହି ହକି ଷ୍ଟିକ୍ର ପ୍ରତିକୃତି କରିଛନ୍ତି। ଏହାର ଉଚ୍ଚତା ମାତ୍ର 5 ଇଞ୍ଚ ଏବଂ ଲମ୍ବ ରହିଛି 15 ଇଞ୍ଚ। ପୂର୍ବରୁ ମଧ୍ୟ ଶାଶ୍ୱତ ଦିଆସିଲି କାଠିରେ ବିଭିନ୍ନ କଳାକୃତି କରି ବେଶ୍ ପ୍ରଶଂସା ପାଇପାରିଛନ୍ତି।
ଜଗନ୍ନାଥ, ମୁଁ ଶାଶ୍ୱତ ରଞ୍ଜନ ସାହୁ ପୁରୀରୁ। ମୁଁ ଦିଆସିଲି କାଠି ଦ୍ୱାରା ଏକ କ୍ରାଫ୍ଟ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 2 ଦିନ ସମୟ ଲାଗିଛି। ଜାତୀୟ କ୍ରୀଡ଼ା ଦିବସକୁ ଭିନ୍ନ ରୂପରେ ଉପସ୍ଥାପନ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି। ଏଥିରେ 690ଟି ଦିଆସିଲି କାଠି ବ୍ୟବହାର ହୋଇଛି। ହକି ଷ୍ଟିକ୍ ଉପରେ ବିଭିନ୍ନ କ୍ରୀଡ଼ା ଉପକରଣକୁ ମୁଁ ଏଠାରେ ସ୍ଥାନିତ କରିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।